ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳୁଗୁଡ଼ା ଗ୍ରାମ ପଞ୍ଚାୟତ ପାଇକମିନାଗୁଡ଼ା ଗ୍ରାମରେ ବାସ କରନ୍ତି କମଳା ହରିଜନ। ଚାଲିବାକୁ ସକ୍ଷମ ହେଉନଥିବା କମଳାଙ୍କୁ ଦେଖିଲେ ସାଧାରଣ ଲୋକଙ୍କ ଆଖିରୁ ଲୁହ ଆସିଯାଏ। ଦେହରୁ କେବଳ ଝଲଝଲ ହୋଇ ଝଲସୁଥାଏ ମୁଠାଏ ମାଂସ ଓ ହାଡ଼। ଝିଅ କସ୍ତୁରବା ହରିଜନ ମାଙ୍କ ଦେହ ଭଲ ନଥିବାରୁ ବାହାରକୁ ଯାଇ କୁଲି କରିବା କଷ୍ଟସାଧ୍ୟ ହୋଇପଡ଼ିଛି। କସ୍ତୁରବାଙ୍କ ଝିଅ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା କହିଛନ୍ତି। କମଳା ହରିଜନଙ୍କ ପରିବାରକୁ କେବଳ ସରକାରଙ୍କ ଦ୍ୱାରା 15 କେଜି ଚାଉଳ ଏବଂ ମଧୁବାବୁ ପେନ୍ସନ୍ ହିଁ ସାହା ଭରସା। ଚଳିବା ପାଇଁ ତ କଷ୍ଟକର, ଘର ଖଣ୍ଡିଏ କେମିତି ତିଆରି କରିବୁ ବୋଲି କହିଛନ୍ତି। ବୃଦ୍ଧା ମାଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହଟିଏ ନାହିଁ। ବଡ଼ ବଡ଼ ବାବୁମାନଙ୍କୁ ଘର ଅଛି, କିନ୍ତୁ ଆମର ଭାଗ୍ୟକୁ ନାହିଁ ବୋଲି କହିଛନ୍ତି। ଘର ଚାରି କାନ୍ଥ ଭୁଷୁଡ଼ିବା ଅବସ୍ଥାରେ ପଡ଼ି ରହିଛି। କେତେବେଳେ ରାତି।